ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ ପଢ଼ିବା କ'ଣ ହେଲା ଆଜ୍ଞା ଓ ପ୍ରାର୍ଥନା ସୂଚକ ବାକ୍ୟ, sentence of order and appeal। କ'ଣ ପଢ଼ିବା ଆମେ? ଆଜ୍ଞା ଓ ପ୍ରାର୍ଥନା ସୂଚକ ବାକ୍ୟ, sentence of order and appeal। Spoken English ଗୋଟେ ପ୍ରକାର କହିଲା ପଡ଼ିଆ। କ'ଣ ପଢ଼ିବା ଆମେ? ଆଜ୍ଞା ଓ ପ୍ରାର୍ଥନା ସୂଚକ ବାକ୍ୟ, sentence of order and appeal। ଚାଲ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। Look at, look at, look at ଦେଖିପାରୁଥିବେ। ଲୁକ୍ ଆଟ୍ ମାନେ କ'ଣ? ସାମ୍ନାକୁ ଦେଖ। ଲୁକ୍ ଆଟ୍, ଲୁକ୍ ଆଟ୍ ମାନେ ସାମ୍ନାକୁ ଦେଖ। ଗୋ ଆଟ୍, ଗୋ ଆଟ୍ ମାନେ ଆଗକୁ ଚାଲ। ଗୋ ଆଟ୍, ଗୋ ଆଟ୍ ମାନେ ଆଗକୁ ଚାଲ। ଡ୍ରାଇଭ୍ ସ୍ଲୋଲି, ଡ୍ରାଇଭ୍ ସ୍ଲୋଲି ମାନେ ଗାଡ଼ି ଧୀରେ ଚଲା। ଡ୍ରାଇଭ୍ ସ୍ଲୋଲି, ଡ୍ରାଇଭ୍ ସ୍ଲୋଲି ମାନେ ଗାଡ଼ି ଧୀରେ ଚଲା। Mind your own business, ନିଜ କାମ କର। Mind your own business, mind your own business ମାନେ ନିଜ କାମ କର। ଗୋ ବ୍ୟାକ୍, ଫେରିଯାଅ। ଗୋ ବ୍ୟାକ୍, ଗୋ ବ୍ୟାକ୍ ମାନେ ଫେରିଯାଅ। Take care of him ବା her, take care of him ବା ହର୍, ତାଙ୍କର ଯତ୍ନ ନିଅ। ଟେକ୍ କେୟାର ଅଫ୍ ହିମ୍ ବା ହର୍, ତାଙ୍କର ଯତ୍ନ ନିଅ। Just listen, just listen, ଟିକିଏ ଶୁଣ। Come soon, come soon ମାନେ ଶୀଘ୍ର ଆସ। Let me see, ମୋତେ ଦେଖିବାକୁ ଦିଅ। Let me see, ମୋତେ ଦେଖାଇବାକୁ ଦିଅ। ଆଉ ଥରେ ମୁଁ ପଢ଼ି ଦେଉଛି, ଆପଣମାନେ ଭଲସେ ବୁଝିପାରିବେ। ଆମେ କ'ଣ ପଢ଼ୁଛନ୍ତି? Sentence of order and appeal, ପ୍ରାର୍ଥନା ସୂଚକ ବାକ୍ୟ। ଲୁକ୍ ଆଟ୍, ଲୁକ୍ ଆଟ୍ ମାନେ ସାମ୍ନାକୁ ଦେଖ। ଗୋ ଆଟ୍, ଆଗକୁ ଚାଲ। ଡ୍ରାଇଭ୍ ସ୍ଲୋଲି, ଗାଡ଼ି ଧୀରେ ଚଲାଅ। Mind your own business, ନିଜ କାମ କର। ଗୋ ବ୍ୟାକ୍, ଫେରିଯାଅ। ଟେକ୍ କେୟାର ଅଫ୍ ହିମ୍ ବା ହର୍, ତାଙ୍କର ଯତ୍ନ ନିଅ। ଜଷ୍ଟ ଲିସିନ୍, ଟିକିଏ ଶୁଣ। କମ୍ ସୁନ୍, ଶୀଘ୍ର ଆସ। Let me see, ମୋତେ ଦେଖାଇବାକୁ ଦିଅ। ନେକ୍ସଟରେ ଦେଖିବା। ନେକ୍ସଟରେ କ'ଣ କହିଲା? ବି ରେଡ଼ି, ପ୍ରସ୍ତୁତ ରୁହ। ବି ରେଡ଼ି, ପ୍ରସ୍ତୁତ ରୁହ। ମୁଭ୍ ଏସାଇଡ଼୍, ପାଖେଇ ଯାଅ। ମୁଭ୍ ଏସାଇଡ଼୍, ପାଖେଇ ଯାଅ। Think before you speak, ବୁଝି ବିଚାରି କୁହ। Think before you speak, ବୁଝି ବିଚାରି କୁହ। Do come, ନିଶ୍ଚୟ ଆସ। Do come, do come ମାନେ ନିଶ୍ଚୟ ଆସ। Inform me about her ବା ହିମ୍, ତାଙ୍କ ବିଷୟରେ ଖବର ଦିଅ। Inform me about her ବା ହିମ୍, ତାଙ୍କ ବିଷୟରେ ଖବର ଦିଅ। Do not cut jokes, ଥଟ୍ଟା କର ନାହିଁ। Do not cut jokes, ଥଟ୍ଟା କର ନାହିଁ। Do not talk nonsense, ବାଜେ କଥା କହ ନାହିଁ। Do not talk nonsense, ବାଜେ କଥା କହ ନାହିଁ। Never mind, କିଛି ଚିନ୍ତା କର ନାହିଁ। Never mind, କିଛି ଚିନ୍ତା କର ନାହିଁ। Leave me alone, ମୋତେ ଏକାକୀ ଛାଡ଼। Leave me alone, ମୋତେ ଏକାକୀ ଛାଡ଼। ଆଉ ଥରେ ପଢ଼ି ଦେଉଛି, କ'ଣ କହିଲା? ବି ରେଡ଼ି, ପ୍ରସ୍ତୁତ ରୁହ। ମୁଭ୍ ଏସାଇଡ଼୍, ପାଖେଇ ଯାଅ। Think before you speak, ବୁଝି ବିଚାରି କୁହ। Do come, ନିଶ୍ଚୟ ଆସ। Inform me about her ବା ହିମ୍, ତାଙ୍କ ବିଷୟରେ ଖବର ଦିଅ। Do not cut jokes, ଥଟ୍ଟା କର ନାହିଁ। Do not talk nonsense, ବାଜେ କଥା କହ ନାହିଁ। Never mind, କିଛି ଚିନ୍ତା କର ନାହିଁ। Leave me alone, ମୋତେ ଏକାକୀ ଛାଡ଼। ଦୋସ୍ତ, ଆଜି ଆମେ ପଢ଼ିଥିଲେ ଆଜ୍ଞା ଓ ସୂଚନା ବାକ୍ୟ, sentence of order and appeal। ଆଜିର କିଛି ମୁଁ ଏତିକି ନେଇ ଆସିଛି, ଅଳ୍ପ ୱାର୍ଡ଼, ଆପଣମାନେ ବୁଝିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଉ କିଛି ଯେଉଁ ୱାର୍ଡ଼ ରହିଛି, ଆଜ୍ଞା ଓ ପ୍ରାର୍ଥନାମୂଳକ ବାକ୍ୟ, sentence of order and appeal, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Okay, thank you, take care. ଏ ଭିଡ଼ିଓଟିକୁ ଭଲସେ ଆପଣମାନେ ଦେଖିଦିଅନ୍ତୁ, ବୁଝିପାରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Okay, thank you, take care.